କିଛି କରିପାରୁନାହାନ୍ତି, ମୁଁ କଲାବେଳକୁ ସହିପାରୁନାହାନ୍ତି। ତ ଭାଇ, ଏମିତିଆ ଲୋକଙ୍କ ମାନେ ଚତୁଃପାର୍ଶ୍ୱରେ ରହିକି ବି ଭାଇ ମୁଁ ଚଲେଇଛି ମୋ କାମ। ତ ଫାଇନାଲି ମାନେ ସେଇ ଦିନ ଆସିଗଲା, ଯେଉଁଟାକି ଆଜି ହେଲା ସେଇ ଦିନଟା ଭାଇ। ମାନେ ଏଇ ମେଲ୍ଟାକୁ ମୁଁ ଅପେକ୍ଷା କରିଥିଲି ଭାଇ, ଆସିଗଲା, ପୁରା ହାପି। ୟା ପରେ ଭାଇ ମାସେ ଟାଇମ୍ ଚାଲିଯାଉ ମୋର, ମାସେ 2 ମାସ ଟାଇମ୍ ବି ଚାଲିଯାଉ, ମୋତେ କିଛି ଫରକ ପଡ଼ିବନି। ବା ଏଇ ଯଦି ମୋର ଏଇଟା ବି ମାନେ ଏଇ ଆଇଡ଼ିଟା ତ ଆଉ ମୋର ଡିଆକ୍ଟିଭେଟ୍ ହେବନି, କାହିଁକିନା ଆଗରୁ ବି ଗୋଟେ ଆଡ଼ସେନ୍ସ ଆଇଡ଼ି ମୋର ଥିଲା। କାହିଁକିନା ମୁଁ ଆପଣଙ୍କୁ କେବେ ନା କେବେ ଭିଡ଼ିଓରେ ଗୋଟେ କହିଥିବି ଯେ ମୋର ଆଗରୁ ବି ଗୋଟେ ଭାଇ ଚ୍ୟାନେଲ୍ ଥିଲା ଯେଉଁ। ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ମୁଁ ଓଡ଼ିଆ ପିଲା ଆପଣ ସମସ୍ତଙ୍କ ସହିତ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଅଛି। ସାଙ୍ଗମାନେ, ଯେମିତି ଦେଖିକି ଜାଣିପାରୁଥିବେ, ବର୍ତ୍ତମାନ ପାଇଁ ମୁଁ ଫିଲ୍ଡରେ ଅଛି। ଆଉ ସକାଳୁ ତ ଦେଖିଲେ ଆପଣ ଯେମିତି ବି ଅଫିସକୁ ଆସିକି ପହଞ୍ଚିଲି। ତାପରେ ଭାଇ ପାର୍ସଲ ଧରିକି ଗାଡ଼ିର ତେଲ ଫେଲ ପକେଇକି ଅଲରେଡ଼ି ମୁଁ 2ଟା ନା 3ଟା ପାର୍ସଲ ଭାଇ ଦେଲିଣି। ତାପରେ ଆସିକି ମୋର ଫାଷ୍ଟ ଗାଁ ଯେଉଁଟାକୁ ମୁଁ ଏଣ୍ଟ୍ରି କରେ, ସେଟା ହେଲା ସେଇ ଗାଁ। ମୁଁ ସେଇ ଗାଁର ଏଣ୍ଟ୍ରାନ୍ସରେ ଅଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଡ୍ୟାସବୋର୍ଡ଼ଟା ଦେଖେଇ ଦେଉଛି କେତେ କ'ଣ ଏସ୍ଆଇନ୍ ହେଇଛି। ଏବେ ଦେଖନ୍ତୁ, ମୋତେ ଭାଲମର ଭାଇ ଟୋଟାଲି 46 3 49ଟା ମାନେ ଏସ୍ଆଇନ୍ ହେଇଛି। ତା ଭିତରେ ପୁରୁଣା ପାର୍ସଲ ଭାଇ 10ଟା ପାଖାପାଖି ଅଛି। ତ ମାନିକି ଚାଲନ୍ତୁ, 10ଟା ମାଇନସ୍ କରିଦେଲେ, ମାନେ 49ଟାରୁ 10ଟା ମାଇନସ୍ କରିଦେଲେ ଆଉ କେତେଟା ରହିବ ଭାଇ? 39ଟା ପାର୍ସଲ ରହିବ ମୋ ପାଖରେ। ବାକି 17ଟା ପିକଅପ୍ ଅଛି ମୋ ପାଖରେ। କିନ୍ତୁ କାଲି ଭାଇ ମୁଁ ପିକଅପ୍ ମୋତେ ଏସାଇନ୍ ହେଇନଥିଲା। କାହିଁକି ହେଇନଥିଲା? ତା ପଛରେ କାଲି ପୁରା ଦିନ ସାରା ଭାଇ ବର୍ଷା ହେଉଥିଲା, ଯେଉଁଥିପାଇଁ କି ପିକଅପ୍ଟା ଉଠେଇବାଟା ବହୁତ କଷ୍ଟ ହେଇଥାନ୍ତା। କାହିଁକିନା ପିକଅପ୍ ତ ଭାଇ ଆମେ ଉଠେଇଦେମୁ, ବାକି ପିକଅପ୍ଟାକୁ ଡନ୍ କରିକି ଜରି ଭିତରେ ପୁରେଇଲା ଭିତରେ ସେ ଭାଇ ଓଦା ହେଇକି ନଷ୍ଟ ହେଇଯିବ, ଯେଉଁଥିପାଇଁ କି କାଲି ପିକଅପ୍ଟା ଚଢ଼େଇ ନଥିଲେ। ବାକି ଆଉ ଗୋଟେ କୋରିଅର ବି ମୁଁ ଆଣୁଛି ପାର୍ସଲ, ଯେମିତି ଜାଣିଛନ୍ତି ଏକ୍ସପ୍ରେସ୍ ବି। ଦେଖନ୍ତୁ, ଏଠିର ମୋତେ 7ଟା ପ୍ୟାକେଟ୍ ଏସାଇନ୍ ହେଇଛି। ଏପର୍ଯ୍ୟନ୍ତ ଭାଇ କାହିଁ ପିକଅପ୍ ଏସାଇନ୍ କରାଯାଇନି। ତ ଚାଲ ଭାଇ, ବର୍ତ୍ତମାନ ପାଇଁ ଏଣ୍ଟ୍ରାନ୍ସରେ ଅଛି ଦେଖୁଛନ୍ତି। ଚାଲନ୍ତୁ, ଗାଁରେ କିଛି ଭ୍ୟୁ ଏନ୍ଜୟ କରନ୍ତୁ। ତାପରେ ଯାଇକି ମୁଁ ଫାଷ୍ଟ ଲୋକେସନ୍ ଯେଉଁଠିକି ମାନେ ଗାଁ ଭିତରେ ପହଞ୍ଚିକି ଦେଖାଉଛି କେମିତି କ'ଣ ଆଜି ପାର୍ସଲ ଯାଉଛି।
ରଖିଛି 10 ଟଙ୍କିଆ, 50 ଟଙ୍କିଆ, ମୁଁ ଏଇନା ଦେମି।
ଧରନ୍ତୁ।
100 ଟଙ୍କିଆ ଅଛି। 10 ଟଙ୍କା ଦିଅ, ମୁଁ ଦେଇଦେବି।
ନା।
ଷ୍ଟାର୍ଟ ମାରନ୍ତୁ।
ଷ୍ଟାର୍ଟ ମାରିବି?
ହୁଁ।
ନା ଘୁରେଇ ଦେବା?
ଦୁଇଟା ଦିନ ହବ।
ଏ ସ୍ପ୍ରକେଟଟା ଆଣି ମୋର କେଉଁଠୁ ନଗେଇଥିଲ ସେଦିନ?
ହୁଁ।
ଏ ସ୍ପ୍ରକେଟଟା ଯେଉଁ ନଗେଇଥିଲ, କେଉଁଠୁ ଆଣିକି ନଗେଇଥିଲ? ନଗେଇକି ଗଲେ 6 ମାସ ଏବଭ ଚଲେଇବ କହିଥିଲ ନା ନାହିଁ? ଏଥର ଏଇ ଅଳ୍ପ ଦିନ କ'ଣ ଅବସ୍ଥା?
ଲାଗିଥିଲା।
ଟମ୍ପା ନଗେଇଥିଲ?
ୟା କଭର ନାହିଁ ନା?
ନା।
କଭର ନାହିଁ ମାନେ 2 ମାସକରେ ଗୁମ ହେଇଯିବ।
ମାସ ହେଇଛି।
ମାସେ ବି ଚାଲିବ ନା, ଏଇ ଯୋଉ ପାଣି କାଦୁଅ ଲାଗିନି।
ତା ବୋଲି ଏଇ ନଟଟା ଆପେ ଆପେ ବାହାରିଯିବ ନା?
ସେଟା ଭାଇବ୍ରେଟରରେ ବାହାରିଯିବ ନା, ଢିଲା ହେଲା କତରୁ ଝଟକା ମାରିନା।
ତାକୁ ଦିଅ ଦେଖ କ'ଣ କର।
ଘିଅର ଝଟକା ମାରିଲା ମାନେ ଘାଟଉକିନା ଇଏ ଆସ୍ତେ ଆସ୍ତେ ଢିଲା କରି କରି ବାହାର କରିଦେବ ନା, ଏତେ ଲୁଜରେ ଚଲେନି।
ପୁରା ବାଙ୍କି ଯାଇଛି।
ବାକି ଯାଇଛି, ସିଧା କରିଦେବା, ସେଇଟା ଗୋଟେ କଥା ନା। ଏତେ ତ ସବୁ ହେଇପାରିବ ନା, ହେଲା ନା?
ହଁ, ମୁଁ ପାର୍ସଲ ଦଉଥିନି ପାଇକିଣି ଫେରିକି ଆଇନି ଘାଡରୁ କହିଲା ଏକାଥରକେ।
ବାଟରେ ଫେଲ୍ ହେଇଯିବ, ହଇରାଣ ହେଇଯିବ।
ହଁ, ଗାଁ ଭିତରେ ଥିନି, ତମରି ଗାଁ ଭିତରେ। ତମରି ଗାଁରେ, ତମରି ସାହିରେ ତ ଥିନି ଆଉ।
ନା, ବାସ୍।
କମ୍ପ୍ଲିଟ୍।
କମ୍ପ୍ଲିଟ୍।
କେତେ ଟଙ୍କା?
30 ଟଙ୍କା।
ସାଙ୍ଗମାନେ, ଏବେକାର ସମୟ ଦେଖନ୍ତୁ 12ଟା। ମାନେ ମୁଁ କେତେବେଳେ ପାର୍ସଲ ଦେବା ଏଠି ଷ୍ଟାର୍ଟ କରିଥିଲି ଏଇ ଗାଁରେ ଆସିକି ଦେଖିଥିବେ, କିନ୍ତୁ ମଝିରେ ଗୋଟେ ପ୍ରୋବ୍ଲେମ୍ ହେଇଗଲା। ମାନେ ଏଇଭଳିଆ ସିଚୁଏସନ୍ ଭାଇ ମୋ ସହିତ କାହିଁକି ହେଉଛି ମୁଁ ବି ବୁଝିପାରୁନି। ଯେତେ ଜଗିଲା ବେଳକୁ ବି, ଯାହା ବି କଲାବେଳକୁ କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ହେଇଯାଉଛି ଅଟୋମେଟିକ୍। ତ ଯାହା ବି ହଉ ଭାଇ, ମାନେ ତାକୁ ଫିକ୍ସ କଲି। ଫିକ୍ସ କରିକି ଆସିକି ପହଞ୍ଚିଗଲି, ପୁଣି ପାର୍ସଲ ଦେବା କଣ୍ଟିନ୍ୟୁ କଲି। କିନ୍ତୁ ଗୋଟେ ଚେଞ୍ଜେସ୍ ଦେଖନ୍ତୁ, ବର୍ଷା ପୁରା ଷ୍ଟାର୍ଟ ହେଇଗଲା। କିନ୍ତୁ ସେଇ ସମୟରେ ମୁଁ ଆରାମସେ ଭାଇ ଏଇ ଗାଁଟା ମୁଁ ସାରି ପାରିଥାନ୍ତି, କିନ୍ତୁ ଯଦି ସେଇଟା ପ୍ରୋବ୍ଲେମ୍ ନ ହେଇଥାନ୍ତା, ଏତେବେଳକୁ ଏଇ ଗାଁଟା ମୋର ସରିଥାନ୍ତାଣି। ତ ବର୍ଷାଟା ଷ୍ଟାର୍ଟ ହେଇଗଲାଣି, ମୁଁ ଛିଡ଼ା ହେଇଛି, ଗୋଟେ ପାର୍ସଲ ଏଇଠି ଦେବି, ଦେଖିବା କ'ଣ ହେଉଛି ଆଗକୁ। ଆଉ 38 ଟଙ୍କା।
ଠିକ୍ ଅଛି।
ଅନ୍ୟ କାହା ସହିତ କଥା ହେଉଛନ୍ତି।
ଶ୍ରାବଣୀ ପଣ୍ଡା ଘର ଏଇଟା ନା ହେଇ ଆଗଟା?
କରନ୍ତୁ କିମ୍ବା କିଛି।
ଶ୍ରାବଣୀ ପଣ୍ଡା। 190 ଟଙ୍କା ଦିଅ ଛୁଆ ଆଣେ, 190 ଟଙ୍କା। ହଁ, ମୁଁ କହିଲି ସେଇଠିକି ଆସନ୍ତୁ, ବାହାରକୁ ଆସନ୍ତୁ, ମୁଁ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ପାର୍ସଲଟା ନେବେ ଆସନ୍ତୁ। ଠିକ୍। ତ ଚାଲ ଭାଇ, ଫାଇନାଲି ମୋ ପଛପଟର ଯେଉଁ ଗାଁ ଦେଖିଲେ, ଏଇ ଗାଁରେ ଯେତିକି ପାର୍ସଲ ଥିଲା ମୋର କମ୍ପ୍ଲିଟ୍ ହେଇଗଲା। ମାତ୍ର ଗୋଟିଏ ଅନ୍ ଡେଲିଭରି ହେଇଛି, ସେ ପୁଣି କଲ୍ ରିସିଭ୍ କରିନାହାନ୍ତି। ବାକି ଏକ୍ସପ୍ରେସ୍ର ଯେତିକି ଥିଲା ଗଲା, ଭାଲମର ଯେତିକି ଥିଲା ଗଲା। ବଢ଼ୁଛି ଏବେ ନେକ୍ସଟ ଗାଁ ପରେ ତିନିଟା ମାତ୍ର ପାର୍ସଲ ଅଛି, ଯେଉଁଟାକି ଭାଲମରେ। ଏକ୍ସପ୍ରେସ୍ ବିଚ୍ରେ କିଛି ନାହିଁ। ଆଉ ସାଙ୍ଗେ ସାଙ୍ଗେ ଦେଖିପାରୁଥିବେ ଭାଇ, ମୋ ପଛପଟରେ କେଡ଼େ ଜୋରରେ ମାନେ ଖରାଟା ହେଲାଣି। ଏବେ ବର୍ଷା ହେଉଥିଲା, ସାଙ୍ଗେ ସାଙ୍ଗେ ଖରା ହେଲାଣି। ମାନେ ଏଇ ରେଲ୍ ଲାଇନର ସେଟା ଯେଉଁ ପିନ୍ଧିଛି ମୁଁ, ମାନେ ଗରମ ହେଇକି ଭିତରୁ ପୁରା ବାମ୍ଫ ଟାଇପ୍ର ବାହାରିଲାଣି, ମାନେ ଝାଳ ଝାଳ ହେଇକିନି ଦେହ ହେଇଯିବ। ଆଉ ଡର ଲାଗୁଛି ଭାଇ ଖୋଲିବା ପାଇଁ। ଖୋଲିଦେବୁ ମାନେ ପୁଣି ଯଦି ବର୍ଷାଟା ହେବ, ସାଙ୍ଗେ ସାଙ୍ଗେ ପିନ୍ଧିବା ଅସମ୍ଭବ। କାହିଁକିନା ଆଗକୁ ଯେଉଁ ଯାଉଛି ମୁଁ ବର୍ତ୍ତମାନ ପାଇଁ, ସେପଟେ ପାହାଡ଼ ଏରିଆଟା ରହିବ, ଯାହାଫଳରେ ବର୍ଷା ଯଦି ହେବ ଲାଗିକି ରହିବ। ତ ବେଟର୍ ହେବ ସେମିତି ଦେହରେ ଥାଉ, ଆଗକୁ ମାଡ଼ି ଚାଲିବା। ଆଉ ଚାଲ।
44। ହ୍ୟାଲୋ।
ବର୍ଷା ପାଗ ମାଉସୀ, ବୁଝିଲେ କି? ମୁଁ 10 ଜାଗା ଯିମି ପାର୍ସଲ ନେଇକି ଦେବା ପାଇଁ। ମୁଁ ଗୋଟେ ଜାଗାରେ ଯଦି ଏଇଠି ମୋତେ ଅଧଘଣ୍ଟେ ଗଲାଣି। ଆପଣ ନିଜେ ଚିନ୍ତା କରନ୍ତୁ, ମୁଁ ଅଧଘଣ୍ଟା ଯଦି ଗୋଟେ ଜାଗାରେ ଏଇ ଗୋଟିଏ ପାର୍ସଲ ଦେବା ପାଇଁ ଛିଡ଼ା ହେବି, ମୁଁ କେତେଟା ପାର୍ସଲ ଜାଗାକୁ ଦେବି? ଜିନିଷଟା ତ କବିତା ନାୟକ ନାଁରେ ଅଛି, କିନ୍ତୁ ଏଇ ଜିନିଷଟା କାହାର?
ଜିନିଷଟା
ତମର ନା? ଆଉ ତମେ ଦେଇକି ପଇସା ରଖୁନ।
ମୋ କତିରେ ପଇସା, ମୋ କତିରେ ମୁଁ ରଖୁଛି।
ଆଉ ସିଏ ତ ଦେଖି, ତମେ କାହିଁ ଭାଇ କି ଏରକମ କରୁଛ? ତମ ଜିନିଷ ତମେ ନିଜ ମୋବାଇଲ ଅର୍ଡ଼ର କର। ତମେ ତାକୁ ପଇସା ଦେଇଥିବ ବୋଧେ କି ତା ମୋବାଇଲ ଅର୍ଡ଼ର କରିଛ, ସିଏ ଦେଖିଲା ବେଳକୁ ପଳେଇଛି, ତା ନମ୍ବର ବି ସୁଇଚ୍ ଅଫ୍। ଏଇ ସୁଇଚ୍ ଅଫ୍ ଦେଖିଲ, ଦେଖିଲ?
Reachable at the moment.
ଏଇରକମ ଭାଇ କନେ ଆଉ କମ୍ପାନୀ ତମ ଜିନିଷ ଦବ ନା ଭାଇ? ଏଇ ଜିନିଷ ଠିକ୍ ନୁହେଁ ହେଲା, ଏଇଟା ଭୁଲ ଜିନିଷ କରୁଛନ୍ତି ଏଇଟା। ଲୋକ ଗୋଟେ ଦୁଇ ଟାଇମ୍ ହେଲାଣି, ବିଶ୍ୱାସ କରିବେନି, ଲାଷ୍ଟରେ ଗାଁରେ ଥିଲି। ହ୍ୟାଲୋ।
ହଁ।
ପାର୍ସଲଟା ନେବେ ଆସନ୍ତୁ, ଏଇ ଜେନା ସାହି ମଣ୍ଡପ ବାହାରେ ଅଛି।
ହଁ।
ହଁ, ଜଲ୍ଦି ଆସନ୍ତୁ। ତ ଲାଷ୍ଟ ଗାଁରେ ଯେତେବେଳେ ଥିଲି, ତ ଆପଣଙ୍କୁ ଟାଇମ୍ ଦେଖିଥିବେ ବୋଧେ, ମାନେ ମୋବାଇଲ ସ୍କ୍ରିନ୍ରେ ଦେଖିଥିବେ। ତ ଏଇ ଗାଁରେ ଦେଖନ୍ତୁ, ବର୍ତ୍ତମାନ ପାଇଁ 7ଟା ପିକଅପ୍ କୁଆଡ଼େ ଆସାଇନ୍ ହେଇଗଲା। ମାନେ ଚିନ୍ତା କରନ୍ତୁ, ମାନେ ମୁଁ ଆଉ ଫେରି ପାରିବି ଭାଇ ସେଇ ଗାଁକୁ? ସେ ଗାଁରେ ଯାହା ପିକଅପ୍ ଥିବ ଭାଇ, ମୁଁ ଆଉ ଉଠେଇ ପାରିବିନି ଭାଇ। ଏଇଟା କ'ଣ ସବୁ ଏଠି ଚାଲିଛି, ମୁଁ କିଛି ବୁଝିପାରୁନି। କହିଲେ କହିବେ ନା ଆମେ ଚଢ଼େଇଥିଲୁ, ତମେ ରିଫ୍ରେଶ୍ କରୁନ। ଭାଇ, ଏଇ ଆପ୍ଟା ଦେଖନ୍ତୁ, ଗୋଟେ ଜିନିଷ ଯେତେ ଥର ମୁଁ ଓପନ୍ କରିବି ସେତେ ଥର ରିଫ୍ରେଶ୍ ହେଉଛି। ତାମାନେ ସେ ଗାଁରେ ମୁଁ ଯେତେ ଥର ପାର୍ସଲ୍ ଦେଇଥିବି, 2ଟା ପାର୍ସଲ୍ ମୁଁ ଦେଇଛି ଅଲରେଡ଼ି, 2ଟା ପାର୍ସଲ୍ 2 ଥର ରିଫ୍ରେଶ୍ ହେଇଥିବ ନା ନାଇଁ, ଆପଣ ସେଇଟା ଚିନ୍ତା କରନ୍ତୁ। କ'ଣ କହିବୁ ଭାଇ, ଛାଡ଼। ଚାଲ, ଏଠି ଗୋଟେ ପାର୍ସଲ୍ ଅଛି, ଦେଇଦେଇକି ଆଗକୁ ବଢ଼ିବା। ଆଉ ଫାଇନାଲି ଆସିକି ଏ ଗାଁରେ ବି ପହଞ୍ଚିଗଲେଣି। ସମୟ ଦେଖିଦିଅନ୍ତୁ କେତେଟା ହେଇଛି। ସମୟ ହେଇଗଲାଣି 1:20। ଭାଇ, ବିଶ୍ୱାସ କରିବେନି, ଏଇ ଗାଁରେ ପହଞ୍ଚୁ ପହଞ୍ଚୁ ଗୋଟେ ପାର୍ସଲ୍ ଦେଇଛି ଆଉ ରିଟର୍ଣ୍ଣ ଗୋଟେ ଉଠେଇଛି, ସେ ପୁଣି ଏକ୍ସପ୍ରେସ୍ ବିଚ୍ରେ। ମାନେ ଏଇ ଜିନିଷଟା ଦେଖନ୍ତୁ ଟିକେ ଆପଣ। ଆଜି ଏମିତି ହେଉଛି ଯେ ମୁଁ ବିଶ୍ୱାସ କରୁନି, ଏକ୍ସପ୍ରେସ୍ ବିଚ୍ରେ ପାର୍ସଲ୍ ଏଇ ଗାଁରୁ କ୍ୟାନସଲ୍ ହେବା ଷ୍ଟାର୍ଟ ହେଇଗଲାଣି। ଆଉ କାଲି ବି ଯେଉଁ ପିଲା କହିଥିଲା ନେବ ବୋଲି ପାର୍ସଲ୍, ଦେଖିଲା ଆଜି ତାର ଫୋନ୍ କାହିଁ ଉଠେଇବା ନାଁ ଗନ୍ଧ ନାହିଁ। 0359, ତାକୁ ଦେଖିବା କମ୍ପାନୀ ନମ୍ବରରୁ ଆଉ ଥରେ କଲ୍ କରିବା, କ'ଣ ହେଉଛି। ମୋ ନମ୍ବର ଜାଣିକି କାଳେ ଉଠଉନଥିବ। ଏହା କମ୍ପାନୀ ନମ୍ବରରୁ କଲ୍ କରିବା, ଯଦି ଉଠେଇବ ତାକୁ ଦେଖିକି ଦେବ। ଆଉ ମାନେ ଏଇପଟେ ମାନେ ଆଜି ବହୁତ ମାନେ ଇଏ ହେଉଛି ଭାଇ। ସବୁଦିନ ତା ମାନେ ନାହିଁ ଯେ ଭଲ ହେବ ବୋଲି। ଆଉ ଦେଖିବା, ଏମିତି ଗୋଟେ ଗୋଟେ ଦିନ ହେଇପାରେ। ଆଉ ଚାଲ, ଏଇପଟରେ ଆହୁରି ଗୋଟେ ପାର୍ସଲ୍ ଅଛି, ଦେଇକି ତାପରେ ରିଟର୍ଣ୍ଣ କରିବା ପଛକୁ। 200 ନା। ତ ଚାଲ ଭାଇ, ଫାଇନାଲି ଏଠି ବି ପାର୍ସଲଟା ଗଲା। ମାତ୍ର 2ଟା ପାର୍ସଲ ରହିଲା ଏଇ ଗାଁରେ, ଏ ଦେଇଦେଲେ ସରିବ। ଦେଖ, ଭିଉ ଟିକେ ଏନ୍ଜୟ କର।
ଭାଇ, ଗୋଟେ ଗୁଡ୍ ନ୍ୟୁଜ୍ ଭାଇ, ମାନେ ଏତେ ଜଲ୍ଦି, ମାନେ ତାର ଟାଇମ୍ଟା ଦେଖନ୍ତୁ, 1:44। ଏବେ ଜଷ୍ଟ ମୋତେ ମେଲ୍ ଆସିଛି। ଦେଖିବା କଥା ନୁହେଁ, କିନ୍ତୁ ଆଇଡ଼ିଟା ଏଇଠି ରହିଛି ନା। ହଁ, ଏଇଟାକୁ ଦେଖନ୍ତୁ, ମୁଁ ଆଙ୍ଗୁଳିଟା ଏଇଠି ରଖି ଦେଖୁଛି। ଦେଖନ୍ତୁ, ମାନେ ଏଇଟା ଦେଖନ୍ତୁ, ଦେଖିପାରୁଛନ୍ତି? ମାନେ ଟାଇମ୍ଟା ଦେଖନ୍ତୁ, ଟାଇମ୍ଟା ଏଇ ଏବେକା ଟାଇମ୍ ଦେଖନ୍ତୁ, ଏଇ ଜଷ୍ଟ ଏବେ ମାନେ 1:42, ମାନେ 44 2 ମିନିଟ୍ ପୂର୍ବରୁ ମାନେ ମୋତେ ଆସିଲା। କ'ଣ କହିଲା? ଆଡ୍ରେସ୍ ଭେରିଫିକେସନ୍ ପାଇଁ, ମାନେ ଯେଉଁଟା ପିନ୍ ନମ୍ବରଟା ଆସିବ। ଆଉ ଯେଉଁମାନେ କ୍ରିଏଟର୍ସ ଭାଇ ଭିଡ଼ିଓ ଦେଖୁଥିବେ ଜାଣିଥିବେ, ମାନେ ପିନ୍ ଯେଉଁଟା ଗୁଗୁଲ୍ ପିନ୍ ଗୋଟେ ଆସେ, ଗୋଟେ ଏନଭଲପ୍ ଘରକୁ ଆସେ, ମାନେ ସେଇଟା ନଦେଲେ ଆପଣ ପେମେଣ୍ଟ ଉଠାଇ ପାରିବେ ନାହିଁ। କିନ୍ତୁ ଏଠି ଦୁଇଟା ଅପସନ୍ ଥାଏ, ଯେଉଁଟାକି ଗୋଟେ ଥାଏ, ଗୋଟେ ପର୍ସନାଲ୍ ଥ୍ରୁରେ ଆପଣ ଭେରିଫିକେସନ୍ କରିପାରିବେ, ଆଇଡେଣ୍ଟି ଭେରିଫିକେସନ୍, ଆଉ ଗୋଟେ ହେଉଛି ୟୁଜର୍ ID, ଆଉ ଗୋଟେ ମେଲ୍ ଅପସନ୍ ଥାଏ। କିନ୍ତୁ ସେଇଟା ହେଉଛି ପୁରୁଣା ମେଥଡ଼। କିନ୍ତୁ ମୁଁ ପୁରୁଣା ମେଥଡ଼ରେ କରିଥିଲି, କାହିଁକିନା ଲାଇଫ୍ରେ ଭାଇ କ'ଣ କହିଲେ, ମାନେ ଗୋଟେ ଏମିତି ଜିନିଷ ମୁଁ ଆଚିଭ୍ କରିବାକୁ ଯାଉଛି, ଯେଉଁଟାକି ମାନେ 8 ବର୍ଷ ତଳରୁ ଭାଇ ଏଇ ଜିନିଷଟା ଥିଲା। ମାନେ 8 ବର୍ଷ ଭିତରେ ଭାଇ ଦୁନିଆ ଜିନିଷ ପାଇଁ କରିଛି, ଗୁଡ଼ାଏ ୱାର୍କ ସେକ୍ଟରକୁ ମୁଁ ଯାଇଛି, କାମ ବି କରିଛି, କିନ୍ତୁ ମୋର ମୁଖ୍ୟ ଜିନିଷ ଏଇଠି ମୋର ଫୋକସ୍ଟା ଥିଲା। ମାନେ ସେଇଥିପାଇଁ ଭାଇ ଘରକୁ ଗୋଟେ ଜିନିଷ ଆସିବ ପୋଷ୍ଟାଲରେ, ସେଇ ଜିନିଷଟା ଭାଇ ଗୋଟେ ଖୁସି ଲାଗିବ, ଗୋଟେ ପର୍ସନାଲ୍ ହାପିନେସ୍ ଗୋଟେ ଆସିବ, ଇଣ୍ଟରନାଲ୍ ହାପିନେସ୍ ଗୋଟେ ଆସିବ। ସେଇ ଜିନିଷଟା ପାଇଁ ମୁଁ ଏଇଟା କରେଇଥିଲି। ହାଲାକି ଏପର୍ଯ୍ୟନ୍ତ ଜାଣିନାହାନ୍ତି ଘରେ ଯେ ମୁଁ ଏମିତି କାମ କରୁଛି, ଯେଉଁଟାକି ମୁଁ କେବେ ପର୍ସନାଲ୍ ମାନେ ମୋ ବିଷୟରେ କହିନି ଆପଣଙ୍କୁ, କହିଲେ ଆପଣ ଜାଣିପାରିବେ। ମୁଁ କିନ୍ତୁ କରେଇଥିଲି ଏଇ ଜିନିଷଟା ଯେ ଗୋଟେ ପୋଷ୍ଟାଲରେ ଆପଣ ମାନେ ଘରକୁ ଆସିବ, ଜଣେ ଆସିକି ଦେବ, ଏଇ ଜିନିଷଟା କରେଇଥିଲି। କିନ୍ତୁ ଆଇଡେଣ୍ଟି ଭେରିଫିକେସନ୍ ପାଇଁ ତ ପ୍ରୋବ୍ଲେମ୍ ଥିଲା, ଆପଣ ଜାଣିଥିବେ, ମୋ ପାନ୍ କାର୍ଡ଼ରେ ପ୍ରୋବ୍ଲେମ୍ ଥିଲା, ଯେଉଁଥିପାଇଁ ସେଇଟା ହେଉନଥିଲା। କିନ୍ତୁ ମୋର ଯେଉଁ ଥିଲା କେଉଁଟା କହିଲେ, ଯେଉଁ ମାନେ ଡିଜିଟାଲ୍ କପି ଯେଉଁଟା ଥିଲା, ସେଇ କପି ଥ୍ରୋରେ ମୁଁ କରେଇଥିଲି, ଯେଉଁଟାକି ପାଖାପାଖି 15-16 ଦିନ ସମୟ ନେଲା, କିନ୍ତୁ ତଥାପି ହେଉନଥିଲା। ତ ଫାଇନାଲି ସେଇଟା ହେଲା ମଧ୍ୟ। ହେଇସାରିଲା ପରେ ବି ତାପରେ ବି ଯେଉଁ ମାନେ ଆଡ୍ରେସ୍ ଭେରିଫିକେସନ୍ ହେବ ନା, ମାନେ ଫାଷ୍ଟ ହେବ ଆପଣଙ୍କର ଆଇଡେଣ୍ଟି ଭେରିଫିକେସନ୍। ଦୁଇଟା ପ୍ରୋସେସ୍ ଅଛି, ମୁଁ ଯେଉଁଟା କହିଲି, ଗୋଟେ ପର୍ସନାଲ୍ ଥ୍ରୋରେ, ଗୋଟେ ୟୁଜର୍ ID ଆଉ ମେଲ୍ ଅପସନ୍, ଏଇ ଦୁଇଟା ଥ୍ରୋରେ ଆପଣ କରିବେ। ତାପରେ ପୁଣି ଭାଇ ଆଡ୍ରେସ୍ ଭେରିଫିକେସନ୍ ପାଇଁ ଗୋଟେ ଅପସନ୍ ଥାଏ, କିନ୍ତୁ ଆପଣ ପର୍ସନାଲ୍ ଥ୍ରୋରେ କଲେ ଏଇଟା ପଡ଼େ ନାହିଁ, ମାନେ ସେଇଟା ଆବଶ୍ୟକତା ପଡ଼େନି। ସେଇଟା ଡାଇରେକ୍ଟ ଗୋଟେ ଦୁଇଟି 1 କି 2 ମିନିଟ୍ରେ ହେଇଯିବ। ଡାଇରେକ୍ଟ ଆପଣ ପେମେଣ୍ଟ, ମାନେ ଯେଉଁ ଆକାଉଣ୍ଟକୁ ଆପଣ ପଇସା ନେବାକୁ ଚାହୁଁଛନ୍ତି ୟୁଟ୍ୟୁବରୁ, ସେଠି ଆକାଉଣ୍ଟ ଆଡ଼୍ କରିବେ। ତାପରେ ଆପଣ $100 ହେଲା ପରେ ପଇସା ଆସିବ। କିନ୍ତୁ ମୁଁ ସେଇଟା କରିନଥିଲି, ତେଣୁକରି ଆଉ ଗୋଟେ ଷ୍ଟେପ୍ ମୋର ବାକି ଥିଲା, ଯେଉଁଟାକି ସେଟା ବି ଭାଇ 3-4 ଦିନ ମୁଁ ୱେଟ୍ କରିଥିଲି ଭାଇ, କେବେ ହେବ, କେବେ ହେବ, କେବେ ହେବ। କାହିଁକିନା ଭାଇ ମାନେ ଆଇଡେଣ୍ଟି ଭେରିଫିକେସନ୍ଟା ବି ବହୁତ ଜଲ୍ଦି ହେଲାନି ମୋର, ଯେଉଁଟାକି ଅଲଗା ୟୁଜର୍ସ ମାନେ ଯେଉଁମାନେ ତ ଅଛନ୍ତି, ମାନେ ଅଲଗା କ୍ରିଏଟର୍ସ ମାନେ ଯେଉଁମାନେ ଅଛନ୍ତି, ସେମାନଙ୍କର ମୁଁ ଭିଡ଼ିଓଜ୍ ବି ବହୁତ ୟୁଟ୍ୟୁବରେ ସର୍ଚ୍ଚ କରିଛି ଭାଇ, ଦେଖିଛି କି ମାନେ କିଏ କହୁଛନ୍ତି 24 ଘଣ୍ଟାରେ ହେଇଯାଏ, କିଏ କହୁଛନ୍ତି ଗୋଟେ ଦିନ, ମାନେ 2 ଦିନ ସମୟ ଏମିତି ଲାଗେ। ତ କେହି ଏଠି କହୁନଥିଲେ କି ଏତେ ଦିନ ସମୟ ଲାଗେ ଭାଇ। କିନ୍ତୁ ମୋର ଏତେ ଦିନ ସମୟ ଲାଗିବାର ପଛର କାରଣ ବି ଥିଲା, ଯେଉଁଟାକି ପାନ୍ କାର୍ଡ଼ର ପ୍ରୋବ୍ଲେମ୍ ଥିଲା। ତ ଯାହା ବି ହଉ ଭାଇ, ହେଇଗଲା ସେଟା ମୋର। ଆଉ ଏଇଟା ବି ଭାଇ ମୋର ହେଇଯିବ ମୋତେ ଆଶା, କାହିଁକିନା ଏଇଟା 3 ଦିନ ପରେ ମୋତେ ଆସିଛି ଏଇଟା। ତାପରେ ଏଇଟା ପିନ୍ ନମ୍ବରଟା ଆସିଲା ପରେ ଯାଇକି ହେବ। ଆଉ ଏଠି ଲେଖିଛି, ପୁରା କ୍ଲିଅର୍ କଟ୍ ଲେଖିଛି କି ପିନ୍ ନମ୍ବରଟା 3 ୱିକ୍ସ ଲାଗିବ ଘରକୁ ଆସିବା ପାଇଁ। ଯେଉଁ ଆଡ୍ରେସଟା ମୁଁ ଦେଇଛି, ମାନେ ମୋର ରେସିଡେନ୍ସ ଆଡ୍ରେସ୍, ସେଇଠି 3 ଦିନ, 3ଟା ୱିକ୍ ଲାଗିବ। ମାନେ କେତେ, 7 7 7ରେ 21, 21 ଦିନ ପରେ ଆସିବ। ହେଇ ଭାଇ ମାସେ ହେଇଗଲେ ବି ଭାଇ ମୋର କିଛି ଟେନସନ୍ ନାହିଁ। କିନ୍ତୁ ଏଇ ଜିନିଷଟା ଭାଇ ମୁଁ ଚାହୁଁଥିଲି ଯେ ମୋର ହଉ ବୋଲି, ଆଉ ଯାଉ ଏଇଟା ହେଇଗଲା ଭାଇ, ବହୁତ ଖୁସି ଲାଗୁଛି। ଏଇଟା କେବଳ ଭାଇ ଆପଣମାନଙ୍କର ଭଲ ପାଇବା ସପୋର୍ଟ ଯୋଗୁଁ ହେଇଛି। ସେଇଥିପାଇଁ ଭାଇ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କୁ। ଆପଣମାନଙ୍କର ଭଲ ପାଇବା ସପୋର୍ଟ ମୁଁ ଭୁଲି ପାରିବିନି। କିନ୍ତୁ ଭାଇ କିଛି ଲୋକ ଅଛନ୍ତି, ଗାଲୁଆ ଲୋକ ଭାଇ, କ'ଣ କହିବି, ସେମାନେ ତ କହୁଛନ୍ତି ଭାଇ, ପଛରୁ ଲାଗୁଛନ୍ତି, କ'ଣ କହିବି ଭାଇ। ମାନେ ଏମିତି ଲୋକ ମୁଁ ଲାଇଫ୍ରେ ଦେଖିନି, ଆଉ ଆପଣମାନେ ବି ଦେଖିନଥିବେ, ଖାଲି ଶୁଣି ରଖନ୍ତୁ। ମାନେ ଏମିତି ଲୋକ ମୋ ଚତୁଃପାର୍ଶ୍ୱରେ ଅଛନ୍ତି, ମାନେ ନା ସେମାନେ କିଛି କରିପାରିବେ ନା କାହାକୁ କରିବାକୁ ଦେବେ। ମାନେ ସେମାନେ ତ କିଛି କରିପାରୁନାହାନ୍ତି, ମୁଁ କଲାବେଳକୁ ସହିପାରୁନାହାନ୍ତି। ତ ଭାଇ ଏମିତିଆ ଲୋକଙ୍କ ମାନେ ଚତୁଃପାର୍ଶ୍ୱରେ ରହିକି ବି ଭାଇ ମୁଁ ଚଲେଇଛି ମୋ କାମ। ତ ଫାଇନାଲି ମାନେ ସେଇ ଦିନ ଆସିଗଲା, ଯେଉଁଟାକି ଆଜି ହେଲା ସେଇ ଦିନଟା ଭାଇ। ମାନେ ଏଇ ମେଲ୍ଟାକୁ ମୁଁ ଅପେକ୍ଷା କରିଥିଲି ଭାଇ, ଆସିଗଲା, ପୁରା ହାପି। ୟା ପରେ ଭାଇ ମାସେ ଟାଇମ୍ ଚାଲିଯାଉ ମୋର, ମାସେ 2 ମାସ ଟାଇମ୍ ବି ଚାଲିଯାଉ, ମୋତେ କିଛି ଫରକ ପଡ଼ିବନି। ବା ଏଇ ଯଦି ମୋର ଏଇଟା ବି ମାନେ ଏଇ ଆଇଡ଼ିଟା ତ ଆଉ ମୋର ଡିଆକ୍ଟିଭେଟ୍ ହେବନି, କାହିଁକିନା ଆଗରୁ ବି ଗୋଟେ ଆଡ଼ସେନ୍ସ ID ମୋର ଥିଲା। କାହିଁକିନା ମୁଁ ଆପଣଙ୍କୁ କେବେ ନା କେବେ ଭିଡ଼ିଓରେ ଗୋଟେ କହିଥିବି ଯେ ମୋର ଆଗରୁ ବି ଗୋଟେ ଭାଇ ଚ୍ୟାନେଲ୍ ଥିଲା, ଯେଉଁ ଚ୍ୟାନେଲ୍ରେ ଅଲଗା ଭିଡ଼ିଓ ସବୁ ଆସୁଥିଲା। ମୁଁ କିନ୍ତୁ ସେଥିରେ ମୁଁ କାମ କରିବା ପୁରା ବନ୍ଦ କରିଦେଇଛି। ଆଉ ସେଥିରେ କିନ୍ତୁ ଆଡ଼ସେନ୍ସ ID ଥିଲା ମୋର।
ହାଲାକି ସେଥିରୁ ମୋ ଇନକମ୍ ଜେନେରେଟ୍ ହେଇଥିଲା, କିନ୍ତୁ ମୁଁ ପେମେଣ୍ଟ ଉଠେଇ ପାରିନଥିଲି ଭାଇ। ତ କିନ୍ତୁ ଏଇ ଆଇଡ଼ିରେ ମୋତେ ଅପେକ୍ଷାରେ ମୁଁ ଥିଲି, କେବେ ନା କେବେ ମୋର ଆସିବାର ଅଛି। ତ ଆସିଗଲା ଫାଇନାଲି। ଆଜି ହେଲା 15 ଜୁଲାଇ 2026 ମସିହା। ମୋର ପିନ୍ ନମ୍ବର ପାଇଁ ଆଡ୍ରେସ୍ ଭେରିଫିକେସନ୍ କରିବାକୁ ପଡ଼ିବ ମୋତେ। ସେଇଟା କେମିତି? ସେ ପିନ୍ ନମ୍ବରଟା ଆସିବ, ତାପରେ ଆସିଲା ପରେ ମୁଁ ଆଡ୍ରେସ୍ ଭେରିଫିକେସନ୍ କରିବି, ତାପରେ ଭାଇ ପେମେଣ୍ଟ ଉଠେଇବି। ତ ଉଠେଇଲେ ଫାଷ୍ଟ ଭାଇ ମୁଁ ଆପଣଙ୍କୁ ଜଣେଇବି କେବେ କେତେ ଟଙ୍କା କ'ଣ ଆସୁଛି, ମୁଁ ଜଣେଇବି ସେ ଜିନିଷ ସବୁ। ଏଇଠି ଦେଖିଦିଅନ୍ତୁ, ମାନେ ଡାଇରେକ୍ଟ ଲେଖିଦେଉଛି ଭେରିଫାଇ your address. କିନ୍ତୁ ଭାଇ ମୁଁ ଏବେ ତ ଏଇଟା କରିପାରିବିନି, ଯେଉଁଟାକି ମୋତେ ଟାଇମ୍ ଲାଗିବ କରିବା ପାଇଁ। ମାନେ ଯେମିତିକି ମୋତେ ପିନ୍ଟା ଫାଷ୍ଟ ଆସିବ, ଯେଉଁଟାକି 3 ୱିକ୍ସ ଲେଖିଛି। ପିନ୍ଟା ଆସିବ, ପିନ୍ଟା ଆସିଲା ପରେ ଯାଇକି ତାପରେ ମୁଁ କରିବି। ଆଉ କରିବା ବେଳେ ବି ମୁଁ ଆପଣଙ୍କୁ ଦେଖେଇବି। ଆଉ ଯଦି ଭାଇ ଆପଣ ଚାହୁଁଛନ୍ତି ଯେ କେମିତି କ'ଣ ମୁଁ ମୋ ଚ୍ୟାନେଲକୁ ଏତେ ବାଟ ଗ୍ରୋ କଲି, ମାନେ ଟେକ୍ ହିସାବରେ ଯଦି ମୁଁ ଆପଣଙ୍କୁ କହିବି ଯେ ଗାଇଡ଼ କରିବି କେମିତି କ'ଣ ଚ୍ୟାନେଲ୍ ବନେଇବେ, କେମିତି କ'ଣ କରିବେ, ଭାଇ ନଲେଜ୍ ଅଛି ଭାଇ, ମୋର 8 ବର୍ଷର ନଲେଜ୍ ଅଛି। ଆଉ ଯଦି ଚାହୁଁଛନ୍ତି ଆପଣ ମୋତେ ଡାଇରେକ୍ଟ କମେଣ୍ଟ ବକ୍ସରେ କମେଣ୍ଟ ବି କରିପାରିବେ ଭାଇ, ମୁଁ ଆପଣଙ୍କୁ କହିବି ଯେଉଁଟା ମୁଁ ଯେତିକି ଜାଣିଛି ଭାଇ। ମୁଁ କହୁନି ମୁଁ ସବୁ ଜାଣିଛି, ପୁରା ଜାଣିଛି, କମ୍ପ୍ଲିଟ୍ ନଲେଜ୍ ଜାଣିଛି। ଆଉ ଯେତିକି ଜାଣିଛି ମାନେ ମୋ ହିସାବରେ ମୁଁ ଆପଣଙ୍କୁ ବତେଇବି, ତ ଆପଣ କମେଣ୍ଟ କରିପାରିବେ। ତ ଚାଲ ଭାଇ, ଆମର ସମୟ ଦେଖନ୍ତୁ ଏବେକାର କେତେଟା ହେଲାଣି ଭାଇ, 1:50। ଆଉ ଭାଇ ଗୋଟେ ଜିନିଷ ଭାଇ, ମୁଁ ଆଜି ବହୁତ ଲେଟ୍ ହେଉଛି, ଆପଣ ଦେଖୁଥିବେ ଭିଡ଼ିଓ, ଜାଣିପାରୁଥିବେ ଯେ କେଉଁଠି ନା କେଉଁଠି ବହୁତ ପ୍ରୋବ୍ଲେମରେ ସାମ୍ନା କରିକି ମୁଁ ଆଜି ପାର୍ସଲ୍ ଦେଉଛି। ତ ଚାଲନ୍ତୁ ଭାଇ, ମୁଁ ଏବେ ଏଇ ଜଙ୍ଗଲଟା ପାଖରେ ଅଛି ପୁରା। ତ ଏଇଟା ହେଲା ସେଇ ଜଙ୍ଗଲଟା ଯେଉଁଟାକି ପାରିକି ମୁଁ ଆରପଟ ଗାଁକୁ ଯିବି। ଆଉ ଇଣ୍ଟରେଷ୍ଟିଂ କଥା ହେଉଛି ସେଇ ଗାଁର ମାତ୍ର ଗୋଟିଏ ପାର୍ସଲ୍, ଯେଉଁଟାକି ଭାଲବର ପାର୍ସଲ୍। ତ ଚାଲ ଯାଇକି ଦେବା, ଦେଇକି ତାପରେ ଆଗକୁ ଆଗକୁ ବଢ଼ିବା। ଆଉ ଚାଲ। 55 ପୁଣି 2ଟା ପରେ ନୁହେଁ, 3ଟା ପାଖାପାଖି।